ନୂଆ ନୂଆ ଚାକିରି କରିବାର ରୁବାବ, ସେ ପୁଣି ଆଇଏଏସ୍। ନିଜ ପଦବୀରେ ଯୋଗଦେବା ପୂର୍ବରୁ ଯେଉଁ ସବୁ ଡିମାଣ୍ଡ ସେ କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା। ପ୍ରୋବେସନରେ ଥିବାବେଳେ ସେହି ରୁବାବ ଏବେ ସମ୍ପୃକ୍ତ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ବଦଳି କରିଛନ୍ତି ମହାରାଷ୍ଟ୍ର ସରକାର। ଏହି ନୂଆ ଯୁବ ଆଇଏଏସ୍ ଅଫିସର ଜଣକ ହେଉଛନ୍ତି ପୂଜା ଖେଡ଼କର। ସେ 2023 ବ୍ୟାଚ୍ର ଆଇଏଏସ୍। ମହାରାଷ୍ଟ୍ର ପୁଣେ ଜିଲ୍ଲାପାଳଙ୍କ ଅଫିସରେ ତାଙ୍କୁ ସହକାରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। କିନ୍ତୁ ଚାକିରିରେ ଯୋଗଦେବା ପୂର୍ବରୁ ଅଫିସର ଭାବେ ଯେଉଁ ସବୁ ଡିମାଣ୍ଡ ସେ କରିଛନ୍ତି, ତାହା ପୂଜାଙ୍କୁ ମହଙ୍ଗା ପଡ଼ିଛି। ଚାକିରିରେ ଯୋଗଦେବା ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସର ଜଣକୁ ସେ ହ୍ୱାଟ୍ସଆପ୍ ଚାଟ୍ରେ ଜଣାଇଥିଲେ, ତାଙ୍କର ଏକ କ୍ୟାବିନ୍ ଦରକାର, ନାଲିବତୀ ସହିତ କାର୍ ଦରକାର, ଏପରିକି କ୍ୱାର୍ଟର କଥା ବି ସେ ପଚାରିଥିଲେ। କିନ୍ତୁ ପ୍ରୋବେସନରେ ଥିବା ଆଇଏଏସ୍କୁ ବା ସହକାରୀ ଜିଲ୍ଲାପାଳଙ୍କୁ ସରକାରଙ୍କ ତରଫରୁ ଏସବୁ ସୁବିଧା ମିଳେ ନାହିଁ। ତଥାପି ଜିଲ୍ଲାପାଳଙ୍କ ଅଫିସର ଜଣେ କର୍ମଚାରୀଙ୍କୁ ଏସବୁର ବ୍ୟବସ୍ଥା କରିବାକୁ ସେ ଏକ ପ୍ରକାର ଚାପ ପକାଇଥିଲେ ବୋଲି ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାପାଳଙ୍କ ସହିତ କଥା ହେବେ ବୋଲି କହିଥିଲେ ପୂଜା। ନିଜ ପ୍ରାଇଭେଟ୍ ଅଡି ଗାଡ଼ିରେ ବି ନାଲିବତୀ ଲଗାଇଥିଲେ। ଏ ସମ୍ପର୍କରେ ପୁଣେ ଜିଲ୍ଲାପାଳ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ପରେ ପୂଜାଙ୍କୁ ବଦଳି କରାଯାଇଛି। ଏବେ ପୁଣି ଅଭିଯୋଗ ଆସିଲାଣି ଯେ ଓବିସି ସାର୍ଟିଫିକେଟ୍ ଓ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ସେ ଜାଲିଆତି କରିଛନ୍ତି। ଏହାକୁ ନେଇ ଅଧିକ ଅଡୁଆରେ ପଡ଼ିପାରନ୍ତି ଆସିଷ୍ଟାଣ୍ଟ କଲେକ୍ଟର ପୂଜା ଖେଡ଼କର। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପୂଜା 17 ଲକ୍ଷର ହାତଘଣ୍ଟା ପିନ୍ଧୁଥିବା ବେଳେ 17 କୋଟି ଟଙ୍କାର ସମ୍ପତ୍ତି ବି ଅଛି। ଏ ରିପୋର୍ଟ ଅନୁସାରେ ପୂଜାଙ୍କର 110 ଏକର ଚାଷ ଜମି, ଛଅଟି ପ୍ଲଟ୍, ସାତଟି ଫ୍ଲାଟ୍, 900 ଗ୍ରାମ ସୁନା ଓ ହୀରା ଅଳଙ୍କାର, ଚାରୋଟି ଦାମୀ କାର୍ ଓ ଦୁଇଟି କମ୍ପାନୀରେ ସେୟାର ଅଛି। ତାଙ୍କ ବାପା ଦିଲୀପ ଖେଡ଼କର 2024 ଲୋକସଭା ନିର୍ବାଚନ ଲଢ଼ିଥିଲେ। ତାଙ୍କର ସତ୍ୟପାଠ ଅନୁସାରେ ଦିଲୀପଙ୍କର 40 କୋଟିର ସମ୍ପତ୍ତି ଅଛି। ଏହାପରେ ପୂଜା କେମିତି ଓବିସି ଭାବେ ସଂରକ୍ଷଣର ସୁବିଧା ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ।